ନିଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ପୁଷ୍ପ ଦିନକୁ ପହଞ୍ଚିଗଲେ ରେ ବିନୟ।
ହଁ ବଡ଼ ଭାଇ।
ହେଲେ କୋଉଠି ହେଲି ସ୍ୱର୍ଣ୍ଣ ଚମ୍ପା ପୁଷ୍ପର ସୁଗନ୍ଧଟା ପାଉନି।
ବଡ଼ ଭାଇ।
ବିନୟ।
ବଡ଼ ଭାଇ।
ବିନୟ।
ଯେତେବେଳେ ପିତାଙ୍କ ଆଦେଶ ନେଇ ଆମେ ଚାଲି ଆସିଛୁ ଏଇ ନିଗଞ୍ଚ ଅରଣ୍ୟ ମଧ୍ୟକୁ, ଆମକୁ ଯେମିତି ହେଲେ ମଧ୍ୟ ଚମ୍ପା ଫୁଲ ନିରୀକ୍ଷଣ କରିବାକୁ ପଡ଼ିବ ବଡ଼ ଭାଇ।
ହଁ ହଁ, ତୁ ଠିକ କହିଛୁ ରେ ବିନୟ।
ବଡ଼ ଭାଇ।
ବିନୟ।
ସଜିତ ହୋଇ ରଜେ ପ୍ରଭାତୁ ବେଣୀ ଭ୍ରାତ, ଚଳନ୍ତି କାନନ ମଧ୍ୟେ ହୋଇ ଏକ ଚିତ।
ଏକ ମନ ଏକ ଚିତ ହୋଇ କାନନରେ ନିରୀକ୍ଷଣ ଚମ୍ପା ଫୁଲ ଆନନ୍ଦ ମନରେ। ବୁଲି ବୁଲି ଫୁଲ ବନ ଘୋର କାନନରେ
ନିରାଶ ହୁଅନ୍ତି ବେନି ଭ୍ରାତ ଏ ବନରେ।
ବିନୟ।
ବଡ଼ ଭାଇ।
ଦେଖା ଯାଉନି ରେ ଭାଇ କୋଉଠି ମଧ୍ୟ ସ୍ୱର୍ଣ୍ଣ ଚମ୍ପା ପୁଷ୍ପ। କଣ କରିବା କହିଲୁ ଦେଖି?
ବଡ଼ ଭାଇ।
ବିନୟ।
ଆସନ୍ତାକାଲି ହେଉଛି ଦେବଦେବ ମହାଦେବଙ୍କ ଜାଗର ରାତ୍ରି। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆମ ଦୁଇ ଭାଇକୁ ଯେମିତି ହେଲେ ମଧ୍ୟ ଚମ୍ପା ଫୁଲ ନେବାକୁ ପାଇ ପଡ଼ିବ।
ହଁ ରେ ବିନୟ।
ବଡ଼ ଭାଇ।
ବିନୟ।
ମତେ ମଧ୍ୟ କିଛି ବୁଦ୍ଧି ବାଟ ଦେଖାଯାଉନି ବଡ଼ ଭାଇ। ଆପଣ ଗୋଟେ ଉପାୟ ଖୋଜନ୍ତୁ ବଡ଼ ଭାଇ, ଆପଣ ଗୋଟେ ଉପାୟ ଖୋଜନ୍ତୁ।
ବିନୟ, ଆମେ ଯଦି ସ୍ୱର୍ଣ୍ଣ ଚମ୍ପା ପୁଷ୍ପ ନେଇକି ନ ଯିବା ତାହେଲେ କାପୁରୁଷତାର ପରିଚୟ ହେଇପାରେ।
ଆପଣ ଠିକ କହିଛନ୍ତି ଜ୍ୟେଷ୍ଠ ଭ୍ରାତା।
ଯେମିତି ହେଲେ ମଧ୍ୟ କଳେ ବଳେ କୌଶଳେ ସ୍ୱର୍ଣ୍ଣ ଚମ୍ପା ପୁଷ୍ପ ନେଇକି ଯିବା ପାଇଁ ପଡ଼ିବ ରେ ବିନୟ।
ହଁ ବଡ଼ ଭାଇ।
କଣ କରିବା କହିଲେ ଦେଖି?
କଣ କରିବା?
କିଛି ଗୋଟେ ଉପାୟ କରିବାରେ ବିନୟ।
ବଡ଼ ଭାଇ।
ଆରେ ହଁ।
ଆପଣ ଗୋଟାଏ ଉପାୟ କରନ୍ତୁ ବଡ଼ ଭାଇ।
ବିନୟ, ଉପାୟଟିଏ ପହଞ୍ଚିଛି ମୋ ମୁଣ୍ଡ ମସ୍ତକେ।
ଜ୍ୟେଷ୍ଠ ଭ୍ରାତା। କେଉଁ ପାପ ବଡ଼ ଭାଇ?
ତୁ ଚାଲିଯିବୁ ଦକ୍ଷିଣ ପଶ୍ଚିମ ଦିଗକୁ, ଆଉ ମୁଁ ଚାଲିଯିବି ଉତ୍ତର ପୂର୍ବ ଦିଗକୁ। ଯେମିତି ହେଲେ ମଧ୍ୟ ଆମେ ଦି ଭାଇ କଳେ ବଳେ କୌଶଳେ ସ୍ୱର୍ଣ୍ଣ ଚମ୍ପା ପୁଷ୍ପ ନିରୀକ୍ଷଣ କରି ଆମେ ନେଇଯିବା।
ଜ୍ୟେଷ୍ଠ ଭ୍ରାତା, ଆପଣଙ୍କ ଆଦେଶ ଅନୁସାରେ ମୁଁ ଚାଲିଯିବି ଦକ୍ଷିଣ ପଶ୍ଚିମ ଦିଗକୁ, ଆଉ ଆପଣ ଚାଲିଯିବେ ପୂର୍ବ ଉତ୍ତର ଦିଗକୁ।
ହଁ ରେ ବିନୟ।
ବଡ଼ ଭାଇ।
ବିନୟ।
ତେବେ ମୋତେ ବିଦାୟ ଦିଅନ୍ତୁ ଜ୍ୟେଷ୍ଠ ଭ୍ରାତା, ଯେମିତିକି ଚମ୍ପା ଫୁଲ ନିରୀକ୍ଷଣ କରିବାରେ ମୁଁ ସଫଳ ହେବି। ବଡ଼ ଭାଇ, ତେବେ ମୋତେ ବିଦାୟ ଦିଅନ୍ତୁ।
ତୋର ଯାତ୍ରା ମଙ୍ଗଳମୟ ହେଉ ରେ ବିନୟ, ତୋର ଯାତ୍ରା ସଫଳ ହେଉ। ଉଠ ରେ ଭାଇ, ଉଠ।